ଆଜ୍ଞା, ଆଜି ସାଧୁବାଣୀ ମାଧ୍ୟମରେ ଆମେ ଗୋଟିଏ ଛୋଟିଆ କଥା ନେଇଛୁ। କ'ଣ? ସବୁ ଋଣକୁ ସମସ୍ତେ ସୁଝି ଯେ ପାରନ୍ତି, ମାତୃ ଋଣ ଦୁନିଆରେ ସୁଝି ନ ପାରନ୍ତି। ସମସ୍ତେ ସବୁ ଋଣ ସୁଝନ୍ତି ଆଜ୍ଞା, କିନ୍ତୁ ମାତୃ ଋଣଟା କେହି ସୁଝି ନାହାନ୍ତି। ମାର ଋଣ। ମା ମାନେ ଖାଇଛ ଆରିସା ପିଠା, ମା ଡାକ ସିନା ତାଠାରୁ ମିଠା, ବାଇଆ ଧନ ଆଉ ଯେତେ ସବୁ ସିଠା, ବାଇଆ ଧନ ଖାଇ ନଥିଲେ ଖୁଆଇ, ତା କାନି ପଣତରେ ଦିଏ ଶୁଆଇ, ବାଇଆ ଧନ ଦୁଃଖୀ ଧନ ସେ ଡାକଇ, ବାଇଆ ଧନ ମା ପରି କିଏ ହେବ, ମାର ଋଣ ବା କିଏ ସୁଝିବ, ବାଇଆ ଧନ ଦିନ ରାତି କୁହାଟିବ, ବାଇଆ ଧନ କିଏ ହବ ମା ଭଳିଆ ସଂସାର ଭିତରେ? ମାର ଋଣ ଜଗତରେ କିଏ ସୁଝିଛି ଆଜ୍ଞା? ମୁଁ ଆଜି ଏମିତିଆ ଗୋଟିଏ କଥା କହିବି, ଆପଣମାନେ ଚିନ୍ତା କରିବେ, ହଁ ସତରେ ଇଏ ମା ଋଣ କିଛି କାଂଶରେ ସୁଝିଲା। କିଏ ସିଏ ବାବା ମାନେ? ଋଷି କଶ୍ୟପ। କଶ୍ୟପଙ୍କର 13ଟି ସ୍ତ୍ରୀ, 13ଟି ସ୍ତ୍ରୀକୁ କଶ୍ୟପ ବିବାହ କରିଥିଲେ। ତା ଭିତରେ ଦିତି, ଅଦିତି, କଦ୍ରୁ, ବିନତା, ଏମିତି 13 ସ୍ତ୍ରୀ। ଏଇ 13 ସ୍ତ୍ରୀ ଭିତରୁ କଦ୍ରୁ ଏବଂ ବିନତା ଇଏ ଯୋଡ଼ିଏ ସ୍ତ୍ରୀ। ଜଣଙ୍କ ନାଁ କଦ୍ରୁ, ଜଣଙ୍କ ନାଁ ବିନତା। ବିନତାଙ୍କ ଗର୍ଭରୁ ଜନ୍ମ ହେଇଥିଲେ ଗରୁଡ଼, ଯାହାଙ୍କ ନାଁ ହେଉଛି ବୈନତେୟ। ବିନତାଙ୍କ ଗର୍ଭରୁ, ବିନତାଙ୍କ ପୁଅ ହେଲେ ଗରୁଡ଼। ଆଉ କଦ୍ରୁ, କଦ୍ରୁଙ୍କ ଗର୍ଭରୁ ଜନ୍ମ ହେଇଥିଲେ ଯେତେ ନାଗକୂଳ ସର୍ପମାନେ ସବୁ ଜନ୍ମ ହେଇଥିଲେ। ଯେତେ ସାପ ଆପଣ ଦେଖୁଛନ୍ତି ତାଙ୍କ ମା ହେଲେ କଦ୍ରୁ। ହିସାବରେ ସାପ ଆଉ ଗରୁଡ଼ ହଉଛନ୍ତି ଦି ଭାଇ ହିସାବରେ, କିନ୍ତୁ ସର୍ପକୁ ଦେଖିଲେ ଗରୁଡ଼ ଖାଏ, ଗରୁଡ଼କୁ ଦେଖିଲେ ସାପ ରହେନି। ହଁ ଦେଖନ୍ତୁ, କାଳିୟ ନାଗ, ଗୋଟିଏ ନାଗ ସେ ଲୁଚିକି ଯାଇକି କାଳନ୍ଦୀ ହ୍ରଦରେ ରହିଥିଲା। କାହିଁ କହିଲେ? ଗରୁଡ଼ ତାକୁ ଖାଇଯିବ ବୋଲି କାଳନ୍ଦୀ ହ୍ରଦରେ ଥିଲା। ଆଉ ଗରୁଡ଼ କେବେ କାଳନ୍ଦୀ ହ୍ରଦକୁ ଯାଏନି। କାହିଁ ଯାଏନି? ସୁନ୍ଦର କଥାଟିଏ। ସୌଭରୀ ଋଷି କାଳନ୍ଦୀ ହ୍ରଦ କୂଳରେ ବସି ତପସ୍ୟା କରନ୍ତି। ଗୋଟିଏ ମାଛ ସେ ନୀତି ଆସେ, ତାଙ୍କ ପାଖରେ ବସେ, ତାଙ୍କ ପାଖରେ ଖେଳେ। ନୀତି ଆସେ ଗୋଟିଏ ମାଛ। ଏ ମାଛଟିକୁ ଭାରି ସ୍ନେହରେ ରଖନ୍ତି। ସୌଭରୀ ପାଖରେ ଆସିକି ବସନ୍ତି ତ ଋଷିଙ୍କ ପାଖରେ, ମାଛଟି ଖେଳେ। ସୌଭରୀ ତାକୁ ସ୍ନେହ କରନ୍ତି, ଆଦର କରନ୍ତି। ଦିନେ ଗରୁଡ଼ ସେ ଉପରେ ଦେଇକି ଯାଉଥିଲା, ମାଛଟିକୁ ଦେଖିକି ଖାଇବ ବୋଲି ଯେତେବେଳେ ଝାମ୍ପ ମାରିବାକୁ ଗଲା, ସୌଭରୀ ମନା କଲେ। କହିଲେ, ଏ ମାଛଟି ଥାଉ ପାଣିରେ, କାହିଁ ତାକୁ ମାରିବୁ ରେ? ଗରୁଡ଼ ମାନିଲାନି, ଝାମ୍ପ ମାରିକି ମାଛଟାକୁ ନେଇକି ପଳେଇଲା। ଋଷି ରାଗିଗଲେ, ଅଭିଶାପ ଦେଲେ, ଯା ତତେ ଅଭିଶାପ ଦଉଛି, ଆଉ କେବେ ବଞ୍ଚିଥିଲା ପର୍ଯ୍ୟନ୍ତ ଏ ପାଣିକି ଯୋଉଦିନ ଛୁଇଁବୁ ତ ଛାତି ଫାଟିବ। ଗରୁଡ଼ ଯାଏନି, କେବଳ କାଳନ୍ଦୀ ହ୍ରଦକୁ ଗରୁଡ଼ ଯାଏନି, ସେଇଠି ନିର୍ଭୟରେ ଆଶ୍ରୟ ନେଇଥିଲା। ମୁଁ କାହିଁ ଏ କଥା କହୁଛି ନା, ଗରୁଡ଼ ହଉଛି ବିନତାଙ୍କ ପୁଅ, କଦ୍ରୁଙ୍କ ପୁଅ ହେଲେ ସବୁ ସାପମାନେ। ବାବା ମାନେ, କଦ୍ରୁ ହଉଛି ବଡ଼ ଭଉଣୀ, ବିନତା ହଉଛି ସାନ ଭଉଣୀ। ସେଦିନ ପ୍ରଭାତରୁ କଦ୍ରୁ ବିନତା ଦୁଇ ଜଣ ଯାକ ଠିଆ ହେଇଛନ୍ତି। ଅନେଇଲେ ପୂର୍ବ ଦିଗରେ ଇନ୍ଦ୍ରଙ୍କର ଅଶ୍ୱ ଉଚ୍ଚୈଶ୍ରବା ଅଶ୍ୱ, ତୋଫା ଧଳା ଦେଖିବାକୁ, ଉଚ୍ଚୈଶ୍ରବା ଅଶ୍ୱ ତୋଫା ଧଳା ରଙ୍ଗ ଠିଆ ହେଇଛି। ଯେତେବେଳେ ଅନେଇ ଦେଲେ ଦୁଇ ଜଣ ଯାକ, ବିନତା ସାନ କହୁଛି, ନାନୀ ଦେଖିଲଣି ଉଚ୍ଚୈଶ୍ରବା ଅଶ୍ୱ କେତେ ଧଳା, କେଡ଼େ ସୁନ୍ଦର ଦେଖା ପଡୁଛି। କଦ୍ରୁ ଥିଲା, କହିଲା କାହିଁ ଧଳା ହବ ମ, ଏଇଟା ତ କଳା ରଙ୍ଗଟା।